ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଆମେ କଥା ହେବା ବ୍ରହ୍ମାସ୍ତ୍ର ମୁଭି ଉପରେ, କାରଣ ବ୍ରହ୍ମାସ୍ତ୍ର ମୁଭି ଗୋଟେ ବହୁତ ବଡ଼ ମୁଭି ଆସିବାକୁ ଯାଉଛି ବଲିଉଡ ଇଣ୍ଡଷ୍ଟ୍ରି ତରଫରୁ। କାରଣ ବଲିଉଡରେ ଏବେ ଆମେ ଦେଖୁଛନ୍ତି ଯେ ଫିଲ୍ମ ସବୁ ସୁପରହିଟ୍ ହେଇପାରୁନି। ବହୁତ ମୁଭି ମାନେ ବୟକଟ୍ ଚାଲିଛି ଏବେ ବଲିଉଡର। ତ ମାନେ ବଲିଉଡର ମୁଭି ଆଉ କେହି ଦେଖୁନାହାନ୍ତି। ଆଉ ବଲିଉଡରେ ବହୁତ ସାରା ମାନେ ଏମିତିକି ରିମେକ୍ ହେଉଛି, ସେଥିପାଇଁ ଲୋକ ମାନେ ଦେଖୁନାହାନ୍ତି ଆଉ। ତ ବ୍ରହ୍ମାସ୍ତ୍ର ଗୋଟେ ରିଏଲ୍ ମୁଭି, ତାକୁ ମାନେ କ୍ରିଏଟ୍ କରିବା ପାଇଁ ବହୁତ ଦିନ ଟାଇମ୍ ଲାଗିଛି। ମୋତେ ଲାଗୁଛି, ଟ୍ରେଲର ଦେଖି ସାରିଲା ପରେ ମୋତେ ଲାଗିଲା ଯେ ମାନେ ମୁଭିର ପୋଟେନ୍ସିଆଲ ଅଛି, ଲୋକମାନଙ୍କୁ ତା ଆଡ଼କୁ ଟାଣିପାରିବ ଆଉ ଗୋଟେ ଭଲ ମୁଭି ହେଇପାରିବ। କାରଣ ମାନେ ତାଙ୍କ ଡାଇରେକ୍ଟର ଯେଉଁ ଅଛନ୍ତି ଆୟନ ମୁଖାର୍ଜୀ, ମାନେ ବହୁତ କଷ୍ଟ କରିଛନ୍ତି। ତାଙ୍କ କହିବା ଅନୁସାରେ, ସେ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କ କହିବା ଅନୁସାରେ ବହୁତ କଷ୍ଟ କରିଛନ୍ତି ମୁଭି ପାଇଁ। ପାଖାପାଖି 10 ବର୍ଷ ଲାଗିଛି ମୁଭିଟା, ମାନେ ଖାଲି ଭିଜନଟା ଆଣିବା ପାଇଁ, ଗୋଟେ ଜିନିଷ ଭାବିବା, ସ୍କ୍ରିପ୍ଟଟା ଲେଖିବା, ମାନେ ଏଡିଟିଂ ପାର୍ଟଟା ବହୁତ ଅଛି ସେଥିରେ, ଭିଏଫଏକ୍ସ କଥା ଯଦି କହିବା। ଆଉ ମେନ୍ ଜିନିଷ ହେଉଛି ମାର୍ଭେଲ ଡିସି କମିକ୍ସରୁ ବହୁତ ଇନ୍ସପାୟାର ହେଇଛି ମୁଭି, ମାନେ ଟ୍ରେଲର ଦେଖି ଯାହା ଜଣାପଡ଼ୁଛି, ଯାହା କନସେପ୍ଟରୁ ଜଣାପଡ଼ୁଛି। କାରଣ ସେଥିରେ ଯେମିତି ମାର୍ଭେଲର ଯଦି ଆମେ କଥା ହେବା, ଇନଫିନିଟି ୱାର୍ ଯେମିତି ହେଇଥିଲା ଇନଫିନିଟି ଷ୍ଟୋନ୍ସ ବିଷୟରେ, ଏଥିରେ ସେମିତି ଅସ୍ତ୍ର ୟୁନିଭର୍ସ ଗୋଟେ ସେ କ୍ରିଏଟ୍ କରୁଛନ୍ତି। ମାନେ ଅସ୍ତ୍ର ସବୁ ଆମର ଯେତିକି ସବୁ ପୌରାଣିକ ଜିନିଷ ଥିଲା, ମାନେ ମାଇଥୋଲୋଜିକାଲ ଜିନିଷ ସବୁ ଥିଲା, ତା ଉପରେ ଅସ୍ତ୍ର କ୍ରିଏଟ୍ କରିକି ସେ ଏଇ ମୁଭିର ୟୁନିଭର୍ସଟା କ୍ରିଏଟ୍ କରିଛନ୍ତି, ଅସ୍ତ୍ରଭର୍ସ ଯେଉଁ କରିଛନ୍ତି। ଆଉ ବ୍ରହ୍ମାସ୍ତ୍ର ତିନିଟା ପାର୍ଟ ରିଲିଜ୍ ହେବ, ଆପଣମାନେ ସମସ୍ତେ ଜାଣିଥିବେ, part 1, part 2, part 3। Part ୱାନ୍ର ନାଁ ରହିଛି ଶିବା। ତ ଶିବାର ଷ୍ଟୋରିଟା ସେଥିରେ ଦେଖେଇବ, ମାନେ ରଣବୀର କାପୁର ଯେଉଁ ରୋଲ୍ କରିଛନ୍ତି ଶିବା, ସେଇ ଷ୍ଟୋରିଟା ସେଥିରେ ସେ ଦେଖେଇବେ। ମାନେ ଶିବା କେମିତି ନିଜର ପାୱାରକୁ ମାନେ ପାଉଛି, କେମିତି ସେଇଥିରେ ଚଳୁଛି, ସେ ପାୱାରରେ ସମସ୍ତଙ୍କୁ ବଞ୍ଚଉଛି। ତ ସବୁ ଅସ୍ତ୍ର, ବହୁତ ସାରା ଅସ୍ତ୍ର ଅଛି, ଯେମିତିକି ପ୍ରଭାସାସ୍ତ୍ର, ଜଲାସ୍ତ୍ର, ଅଗ୍ନି ଅସ୍ତ୍ର। ଅଗ୍ନି ହେଉଛନ୍ତି ଆମର ହିରୋ ଯିଏକି ରଣବୀର। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ମୁଭିକୁ ନେଇକି? କାରଣ ମାନେ ବ୍ରହ୍ମାସ୍ତ୍ର ବି କହୁଛନ୍ତି ଯେ ବ୍ରହ୍ମାସ୍ତ୍ର ମୁଭିକୁ ଆମେ ଦେଖିବୁନି, ବହୁତ ସାରା ଲୋକ କହୁଛନ୍ତି। କିନ୍ତୁ ଓଡ଼ିଶାରେ ସୁପରହିଟ୍ ହେବ ନା ନାହିଁ ସେ କଥା ଯଦି କହିବି, ବଲିଉଡର ବହୁତ ସାରା ମୁଭି ଏବେ ଆଉ ଓଡ଼ିଶାରେ ଚାଲୁନି। ଓଡ଼ିଶାରେ କେବଳ ଯଦି ଚାଲୁଛି, ମୁଁ କହିବାକୁ ଯିବି, ମାନେ most of the South movies ଚାଲୁଛି ଏଠି ଓଡ଼ିଶାରେ। ବହୁତ ସାରା ସାଉଥ୍ ମୁଭି, ଯେମିତି କେଜିଏଫ୍ ହେଇଗଲା, ପୁଷ୍ପା ହେଇଗଲା, ବହୁତ ବଡ଼ କାର୍ତ୍ତିକେୟ 2 ବି ବହୁତ ଚାଲିଥିଲା। ଓଡ଼ିଆ ମୁଭି ଆଉ ସାଉଥ୍ ମୁଭି ଚାଲୁଛି ଓଡ଼ିଶାରେ। ତ ବଲିଉଡକୁ ଏବେ ମାନେ ଓଡ଼ିଶା ଲୋକ ଦେଖୁନାହାନ୍ତି ଏବେ ଟିକେ ଟିକେ। କିନ୍ତୁ ଏଇଟା ଗୋଟେ ଗେମ୍ ଚେଞ୍ଜର ହେଇପାରେ ମୁଭି, କାରଣ ବହୁତ ପୋଟେନ୍ସିଆଲ ଅଛି ଓଡ଼ିଶା ଲୋକଙ୍କୁ, ମାନେ ପୁରା ଇଣ୍ଡିଆ ସାରା ଲୋକଙ୍କୁ ଟାଣିବା ପାଇଁ ତା ଆଡ଼କୁ। କାରଣ ଏତେ ଯେଉଁ ଭିଏଫଏକ୍ସ ୟୁଜ୍ ହେଇଛି, ମୋତେ ଲାଗୁଛି ଯେ ମୁଭିଟା ବହୁତ ଭଲ ହେଇପାରେ। ଆଉ ଭିଏଫଏକ୍ସ ୟୁଜ୍ ହେଇଛି ମାନେ ଖରାପ ବି ହେଇପାରେ, ମାନେ ସେତିକି ବି ରିସ୍କ ଅଛି। 50% ମାନେ ଭଲ ହେଇପାରେ, 50% ଖରାପ ହେଇପାରେ। କିନ୍ତୁ ଆମେ ଦେଖିବା, ମୁଭି ରିଲିଜ୍ ହେଲା ପରେ ଯାଇକି ଜଣାପଡ଼ିବ। ସୋ ଆପଣମାନେ ଏ ମୁଭି ଦେଖିବାକୁ ଯିବେ ନା ନାହିଁ, ସେଇଟା ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଓଡ଼ିଶା ଲୋକଙ୍କ କଥା ଯଦି କହିବି, ଓଡ଼ିଶାର ଲୋକମାନେ ମୁଁ ଭାବୁଛି ଯେ ଏଇ ମୁଭିଟାକୁ ସପୋର୍ଟ କରିବା ଦରକାର, କାରଣ ମୁଭିଟା ମାନେ ଲାଗୁଛି ଭଲ ହେଇପାରେ ଟ୍ରେଲରରୁ। ସୋ ଆପଣମାନେ ଦେଖନ୍ତୁ, ସଙ୍ଗ ଗୁଡ଼ା ବି ବହୁତ ବଢ଼ିଆ ଅଛି, ଅରିଜିତ ସିଂ ବୋଲିଛନ୍ତି ଗୀତ। ତ ମୋ ହିସାବରେ ମୁଁ ତ ଏଇ ମୁଭି ଯିବି। ଆପଣମାନେ ଯଦି ଏ ମୁଭିକୁ ସପୋର୍ଟ କରୁଛନ୍ତି, ତାହେଲେ ମୁଭିଟା ନିଶ୍ଚୟ ଯାଆନ୍ତୁ। ଆଉ ମୁଭି ଯଦି ମାନେ ଚାହୁଁଛନ୍ତି ଯେ ଆମେ ରିଭ୍ୟୁ ଶୁଣିଲା ପରେ ଯିବୁ, ତାହେଲେ ଅପେକ୍ଷା କରିଥାନ୍ତୁ। ମୁଭି ମୁଁ ଯିବି, ଆପଣଙ୍କ ପାଇଁ ପୁରା ରିଭ୍ୟୁ ନେଇକି ଆସିବି, ପୁରା ଭ୍ଲଗ୍ ଆଣିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ ଆଉ ଜ୍ୟୋତିରଞ୍ଜନ ପଣ୍ଡା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭ୍ଲଗ୍ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି, କମେଣ୍ଟରେ ବି ପିନ୍ କରିଦେବି। ସୋ ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ବ୍ରହ୍ମାସ୍ତ୍ର ପାଇଁ ଆପଣ ଏକ୍ସାଇଟେଡ୍ ନା ନାହିଁ, ସେଇଟା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।